ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ୟୁକ୍ରେନ୍ର ସମସ୍ୟା। ସୀମାରେ ମୁତୟନ ଥିବା ରୁଷ ସେନା ତରଫରୁ ଆରମ୍ଭ ହୋଇଯାଇଛି ସିଜ୍ ଫାୟାର। ଆଉ ଆତଙ୍କିତ ଅବସ୍ଥାରେ ୟୁକ୍ରେନ୍ବାସୀ। ଏହା ଭିତରେ ୟୁକ୍ରେନ୍ ସହର ଡୋନେସ୍କ ଓ ଲୁହାନ୍ସ୍କକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ପୁତିନଙ୍କ ଏହି ଘୋଷଣା ଯୁଦ୍ଧର ସମ୍ଭାବନାକୁ ବଢ଼ାଇ ଦେଇଛି। ସେପଟେ ଆମେରିକା ଗୁଇନ୍ଦା ସଂସ୍ଥା ତରଫରୁ ସୂଚନା ମିଳିଛି, ରୁଷ ଖୁବ୍ ଶୀଘ୍ର ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ।
ୟୁକ୍ରେନ୍ ଓ ରୁଷିଆ ଭିତରେ ଦିନକୁ ଦିନ ବିବାଦ ତେଜିବାରେ ଲାଗିଛି। ଏହି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପୂର୍ବ ୟୁକ୍ରେନ୍ର ଦୁଇ ପ୍ରମୁଖ ସହର ଡୋନେସ୍କ ଓ ଲୁହାନ୍ସ୍କକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେଇଛନ୍ତି। ସୋମବାର ରୁଷର ଜାତୀୟ ଟେଲିଭିଜନ ଜରିଆରେ ସାରା ବିଶ୍ୱକୁ ଏହି ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ପୁତିନ। ସେ କହିଛନ୍ତି, ଡୋନେସ୍କ ଓ ଲୁହାନ୍ସ୍କରେ 2014ରୁ ବିଦ୍ରୋହୀ ସେନାର କବ୍ଜା ରହିଛି। ଆଉ ଏବେ ଏହି ଦୁଇଟି ସହରକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେଉଛି ରୁଷିଆ।
Считаю необходимым принять уже давно назревшее решение. Незамедлительно признать независимость и суверенитет Донецкой Народной Республики и Луганской Народной Республики.
ରାଷ୍ଟ୍ରପତି ପୁଟିନଙ୍କର ଘୋଷଣା ହିସାବରେ ପୂର୍ବ ୟୁକ୍ରେନ୍ରେ ଥିବା ଏହି ଦୁଇ ସହରରେ ରୁଷର ସେନା ପହଞ୍ଚି ସାରିଛନ୍ତି। ରୁଷର ସୈନ୍ୟ ଏଠି ପହଞ୍ଚିଗଲେ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ରୁଷ ପାଇଁ ଆହୁରି ସହଜ ହୋଇଯିବ।
ପୂର୍ବ ୟୁକ୍ରେନ୍ର ଏହି ଦୁଇଟି ସହର ଗତ କିଛି ଦିନ ଧରି ଅଶାନ୍ତ ହୋଇପଡ଼ିଛି। ଗତ ଏକ ସପ୍ତାହ ଧରି ଏହି ସ୍ଥାନରେ ବିଦ୍ରୋହୀ ସେନା ଅନେକ ବିସ୍ଫୋରଣ କରିସାରିଲେଣି। ଡୋନେସ୍କ ଓ ଲୁହାନ୍ସ୍କ ଉଭୟ ପୂର୍ବ ୟୁକ୍ରେନ୍ର ଡୋନବାସ ପ୍ରାନ୍ତର ଅନ୍ତର୍ଗତ। ଏଠାରେ 2014ରୁ ବିଦ୍ରୋହୀ ସେନାର ଦଖଲ ରହିଛି। ଏହି ବିଦ୍ରୋହୀ ସେନାକୁ ରୁଷିଆ ପାଣ୍ଠି ଯୋଗାଇବା ସହ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇଥାଏ। ମାର୍ଚ୍ଚ 2014ରେ ୟୁକ୍ରେନ୍ର କ୍ରିମିଆ ଉପରେ ରୁଷ କବ୍ଜା କରିବା ପରେ ବିଦ୍ରୋହୀ ସେନା ଡୋନେସ୍କ ଓ ଲୁହାନ୍ସ୍କକୁ ନିଜ ଅଧୀନକୁ ନେଇ ନେଇଥିଲେ। ଏପ୍ରିଲ 2014ରେ ହିଁ ବିଦ୍ରୋହୀ ସେନା ଡୋନେସ୍କ ଓ ଲୁହାନ୍ସ୍କକୁ ସ୍ୱତନ୍ତ୍ର ଦେଶ ଭାବେ ଘୋଷଣା କରିଥିଲେ।
ବିଦ୍ରୋହୀ ସେନାର ଦଖଲ ସତ୍ତ୍ୱେ ଏହି ଦୁଇ ସହରକୁ ଜଗି ଆସୁଛି ୟୁକ୍ରେନ୍ ସେନା। ଡୋନେସ୍କ ଏବଂ ଲୁହାନ୍ସ୍କ ଏହି ଦୁଇ ସହରକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଉଛି ରୁଷ ଏବଂ ଏହାପରେ ରୁଷର ଆଭିମୁଖ୍ୟ ସାରା ବିଶ୍ୱ ଆଗରେ ସ୍ପଷ୍ଟ ହୋଇସାରିଛି। ଏହାରି ଭିତରେ ବଡ଼ କଥା କୁହାଯାଉଛି କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି, ୟୁକ୍ରେନ୍କୁ ଛାଡ଼ିବା ପାଇଁ ରୁଷ ନାରାଜ।
ଯୁଦ୍ଧର ଆଶଙ୍କା ଭିତରେ ରୁଷ ସେନା ତରଫରୁ ସୀମାରୁ ଫାୟାରିଂ ଆରମ୍ଭ ହୋଇଯାଇଥିବା ୟୁକ୍ରେନ୍ ପକ୍ଷରୁ ସୂଚନା ମିଳିଛି। ସେପଟେ ୟୁକ୍ରେନ୍କୁ ନେଇ ନିଜ ସୁରକ୍ଷା ପରିଷଦ କମିଟି ସହ ବୈଠକ ଡାକିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ ଏହି ବୈଠକରେ କହିଛନ୍ତି, ୟୁକ୍ରେନ୍ ହେଉଛି ରୁଷର ଅଂଶ।
Сегодняшнего совещания заключается в том, чтобы послушать коллег и определить наши дальнейшие шаги на этом направлении, имея в виду и обращение.
ୟୁକ୍ରେନ୍କୁ ନେଇ ଏବେ ଯୁଦ୍ଧ କରିବାକୁ ଓହ୍ଲାଇ ଆସିଛି ରୁଷ। ସେପଟେ ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ଯୁଦ୍ଧ ସଙ୍କଟକୁ ଏଡ଼ାଇବା ପାଇଁ କୂଟନୈତିକ ସ୍ତରରେ ପ୍ରୟାସ ଚଳାଇଛନ୍ତି। ତେବେ ଡୋନେସ୍କ ଓ ଲୁହାନ୍ସ୍କକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇଦେବା ପରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ନେଇ ସମ୍ଭାବନା ଆହୁରି ବଢ଼ିଯାଇଛି। Bureau report, Kanak news.